ଆସିଛି ଦେଖନ୍ତୁ, ଧନ ପାଇଁ ଆସିଛି ସାର୍ଟ, ପ୍ୟାଣ୍ଟ ଆଉ ଏଇ ଭଲେ ବମ୍ ଯିବ। ଏ ବାବା, ଆଉ ତାର ଦେଖନ୍ତୁ ତା ଭାର।
ମୋ ଭାଗ୍ୟ ଦେଖୁଛନ୍ତି, ମୋ ଭାଗ୍ୟରେ କେବଳ ଗୁପଚୁପ ପଡିଛି।
ଏଇ କେତେ ଜିନିଷ ଆସିଛି ଧନ ପାଇଁ। ଫିଙ୍ଗିନି ଲୋ ବା, ତଲେ ଫିଙ୍ଗନ୍ତିନି ବାବା। ନାଇଁ, ଠାକୁର ରାଗିବେ। ହଁ, କଲସ କଲସ। ଦେଖେଇ ଦଉଛି ସମସ୍ତିକି, ଦେଖେଇ ଦଉଛି, ଜେଜେକୁ ଦେଖେଇ ଦଉଛି। ଅଛି ଅଛି, ଘର ଅଛି, ଘର ଗୁଆ ଘର ଅଛି। ଆମେ ଆଣିନେ, ଗୁଆ ଆଣିନେ, ନୟା ଆଣିଛେ। ହଁ।
ଏଟା
ସେ ତା ଏକଦମ ତା ଦେହ କଣ ହେଇଯାଉଛି। ଏ ବାହୁଙ୍ଗି ଦେଖେଇ ଦେ ବାବାକୁ, ବାହୁଙ୍ଗି ଦେଖେଇ ଦେ।
ହୁଁ,
ବଲେ ବମ୍ ବଲେ ବମ୍।
ବମ୍।
ବମ୍ ବମ୍।
ଏଟା ବାହାଙ୍ଗିଟା।
ଏଙ୍କ ଧରନ୍ତି। ହଁ, ଭଲସେ ଧର, ଭଲସେ ଧର।
ମଝି କୁହ।
ମଝିକି ଧର, କୁହ।
ଇଏ ତ୍ରିଶୂଳ।
ବମ୍ ବମ୍।
Bomb bomb.
କୁହ। ହୁଁ, ବମ୍ ବମ୍, ଭଲେ ବମ୍। ଆଜି ପ୍ରକ୍ସି ପକଉଛି ଧନ, ଶିଖୁଛି, କାଲିକି ନେଇକି ଯିବ।
Bomb bomb.
ସିଏ ନାନା ହବ, ନାନା। ସିଏ କାଲି ନାନା ହବ।
କାହ୍ନା ହବୁ।
ଆଚ୍ଛା ସାଙ୍ଗମାନେ, ସେ କାହ୍ନା ହୁଏ ତ, କାହ୍ନା ଡ୍ରେସ୍ ପିନ୍ଧିକି ସେ ଭାବୁଛି ଏଇଟା କାହ୍ନା ହବ।
ଠାକୁର ପାଖ, ଠାକୁର ପାଖ, ଠାକୁର ପାଖ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ, ଖୁସିରେ ଥିବେ ଆଉ ହ୍ୟାପିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଜାଣିଛନ୍ତି ଶ୍ରାବଣ ମାସ ସୋମବାର। ତେଣୁ ମୁଁ ରାତି 4ଟାରୁ କାହିଁକି ରେଡ଼ି ହେଇକି ହଳଦିଆ ଶାଢ଼ୀ ପିନ୍ଧିଲିଣି, ଆପଣମାନେ ଚିନ୍ତା କରୁଥିବେ। ତ ଆଜି ମୁଁ ଟିକେ ପାଣି ଢାଳିବାକୁ ଯିବି ଶିବଙ୍କ ମଥାରେ। ତେଣୁ ସେଇଠି ଆପଣ ଡାକିକି ଆସିବି। ମୋର ସାଙ୍ଗମାନେ ସମସ୍ତଙ୍କ ଦେହ ଭଲରେ ଥାଉ, ମୋ ଦେହ ବି ଭଲରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ। ତାହେଲେ ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି, ମୋତେ ଦେଖିକି ଜାଣିପାରୁଥିବେ। ମୁଁ ବର୍ତ୍ତମାନ 4ଟା ସମୟ। 4ଟା ବେଳେ ମୁଁ କାହିଁକି ଭିଡ଼ିଓ କଲି, ସେଇଥିପାଇଁ ମୁଁ 4ଟା ବେଳେ ଭିଡ଼ିଓ କରିଛି। ତ ମୁଁ ବର୍ତ୍ତମାନ ଗାଧେଇକି ପୁରା ରେଡ଼ି ହେଇଗଲିଣି। ଫୁଲ ତୋଳିବା ପାଇଁ ଯିବା ବର୍ତ୍ତମାନ। ଆଉ ଫୁଲ ତୋଳି ସାରିଲା ପରେ ବୋହୂ ଉଠି ଗଧାଗଧି କରୁଛି ବୋଧେ, ସେପଟେ ଗାଧାଗୁଧି କରୁଛି। ଗାଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଆମେ ଆଜି ପାଣି ଢାଳିବା ପାଇଁ ଶିବଙ୍କ ପାଖକୁ ଯିବା, ଶିବଙ୍କ ମନ୍ଦିରକୁ ଯିବା। ଆଉ ଶ୍ରାବଣ ମାସ ଟିକେ ପାଣି ନ ଢାଳିଲେ ଭଲ ଲାଗିବନି, ଜମା ଭଲ ଲାଗିବନି। ତେଣୁ ଆମେ ତ 2 ଦିନ ହେଲା ଉପାସ ବି ଅଛେ। କାଲି ବି ଆମେ ଅରୁଆ ଖାଇଛେ, ଆଜି ଉପାସ। ତେଣୁ ଚାଲନ୍ତୁ, ବର୍ତ୍ତମାନ ଆମେ ଫୁଲ ତୋଳିବା ପାଇଁ ଯିବା। ଦେଖନ୍ତୁ, ଆକାଶରେ ମଧ୍ୟ ମେଘ ଟିକେ ଟିକେ ଲାଗି ରହିଛି, କାହିଁକିନା ଶ୍ରାବଣ ମାସ ବର୍ଷା ବି ନହେଲେ ଭଲ ଲାଗେନି। ଟିକେ ଯାଉଥିବୁ ପାଣି ଧରିକି ଶିବଙ୍କ ପାଖକୁ, ଇଆଡ଼େ ବର୍ଷା ହେଉଥିବ, ଇଆଡ଼େ ଟିକେ ଓଦା ହେଉଥିବ, ବହୁତ ମନ ଖୁସି ଲାଗୁଥିବ। ଦେଖନ୍ତୁ, ବର୍ଷା ପୁରା ଚାରିଆଡ଼େ ଘେରି ରହିଛି। ବର୍ଷା ମଧ୍ୟ ରାତିରେ ହେଇଛି ଆଉ ସବୁଆଡ଼େ ଓଦା। ଦେଖୁନାହାନ୍ତି, ରାତି ସାରା ବର୍ଷା ହେଉଛି। ଆଉ ସକାଳେ ତ ହେଉନି, କିନ୍ତୁ ଉଠେଇ ରଖିଛି। ଜଣାପଡ଼ିବ ଆମେ ପାଣି ନେଇକି ଗଲାବେଳକୁ କେମିତି କରୁଛି। ବର୍ତ୍ତମାନ ଆମେ ଫୁଲ ତୋଳିବା। ଜାଣିପାରୁଥିବେ ଟିକେ ଟିକେ ଅନ୍ଧାର ଅଛି, ଭିଡ଼ିଓରୁ ଆପଣ ଜାଣିପାରୁଥିବେ ଟିକେ ଟିକେ ଅନ୍ଧାର ଅଛି। ଚାଲନ୍ତୁ, ଆମେ ଫୁଲ ତୋଳିବା ବର୍ତ୍ତମାନ। ମୁଁ ଆଜି ଯେହେତୁ ପାଣି ନେଇକି ଯିବି, ତେଣୁ ଅନ୍ଧାର ଅନ୍ଧାର ଫୁଲ ତୋଳୁଛି। ଆଉ ଆମର ତ ଛିଡ଼ା ହେଇକି ତୋଳିବା ପାଇଁ ପଡ଼େ ସିଡ଼ିରୁ। ଦେଖୁନାହାନ୍ତି, ମୁଁ ସବୁଆଡ଼େ ଫୁଲ ଗଛ ଲଗେଇ ଦେଇଛି, କେଣେ ବାଦ ଦେଇନି। ବାଲକୁନିଠୁ ସିଡ଼ି ପର୍ଯ୍ୟନ୍ତ ସବୁଆଡ଼େ ମୋର ଫୁଲ। ତେଣୁ ଏଇ ସିଡ଼ିରେ ଠିଆ ହେଇକି ଫୁଲ ତୋଳିବା ପାଇଁ ପଡ଼େ, ନହେଲେ ତଳକୁ ଗଲେ ଭୟ ଲାଗିବ। ବର୍ଷା ହେଇଛି ରାତି ସାରା, ଆରାମସେ ଫୁଲ ତୋଳି ହେବ ସିଡ଼ିରୁ ଥାଇକି। ଦେଖୁନାହାନ୍ତି, ଫୁଲ କେତେ ସୁନ୍ଦର ହେଇଛି। ଫୁଲକୁ ଆପଣମାନେ କିଏ ଭଲ ନ ପାଆନ୍ତି? ମୁଁ ବହୁତ ଭଲ ପାଏ। ମୋତେ କାହା ବାଡ଼ିରୁ ଫୁଲ ଆଣିକି ପୂଜା କରତେ ଜମା ଭଲ ଲାଗେନି। ମୁଁ ଚେଷ୍ଟା କରେ ମୋ ବାଡ଼ିରୁ ଦୁଇ ଗଛ ଲଗେଇକି ମୁଁ ପୂଜା କରିବି ଆଉ ଠାକୁର ମନ୍ଦିରରେ ନେଇକି ଦେବି। ମୋତେ ସେଇଟା ବହୁତ ଖୁସି ଲାଗେ। ଚାଲନ୍ତୁ, ଏଥର ତାହେଲେ ଫୁଲ ତୋଳିବା। ଦେଖନ୍ତୁ, ଫୁଲ ତୋଳିଦେଲି। ଆଉ ବାକି ରହିଲା ଆମ୍ବ ଡାଳ। ଆମ୍ବ ଡାଳ ଆଣିବା ପାଇଁ ଯିବି। ସବୁ ମୁଁ ପୁରେଇଛି, ଖାଲି ୱା ଚାଉଳଟା ଅଛି।
ମାମା ସବୁ ସଜାଡ଼ି ଦେଲାଣି। ବର୍ତ୍ତମାନ ଆମେ ଯିବା। ମାମୁନ୍ ଟ୍ୟୁସନ୍ କୋଚିଂ ଗଲା ବର୍ତ୍ତମାନ। Good morning.
Good morning.
ଯା, ଆମେ ଗଲେ। ବଙ୍ଗ ବଙ୍ଗ ଭଲେ ବଙ୍ଗ ବଙ୍ଗ ଭଲେ ବଙ୍ଗ ବଙ୍ଗ।
ମୁଁ ଯିମି ଆର ସୋମବାର।
ବର୍ତ୍ତମାନ ବାହାରି ଗଲେ, ଖାଲି ପାଦରେ ଯାଉଛେ ଦେଖନ୍ତୁ। କେତେ ଗାଡ଼ି ମଟର ଯାଉଛି ରାସ୍ତାରେ ଦେଖନ୍ତୁ। ଆମେ ଧୀରେ ଧୀରେ କଡ଼ରେ ଯାଉଛେ। ବୁଝୁଥିଲେ ଧନକୁ ସଇଦା ହେଲେ ଆଜି ଧନକୁ ନେବାନି, ସେ ହଇରାଣ କରିବ।
ନାହିଁ, ସିଏ କହିଲା ପରା ମୁଁ ମମିଆ ଦେଖୁଛି, ମତେ ଟିକେ ତମ ସାଙ୍ଗ ନବ ନମାଇ।
ତାକୁ ଛାଡ଼ିଦେଇ ଆସିଲେ ଧନକୁ ଚାଲି ପାରିବନି। ତାକୁ ମିଛ କହିଦେଇକି ଆମେ ପଳେଇ ଆସିଲେ, ନହେଲେ ସେ ଜମା କାନ୍ଦିଥାନ୍ତା, ଆସି ରହିଥାନ୍ତାନି। ଆମେ ବର୍ତ୍ତମାନ ରାସ୍ତାରେ ଚାଲି ଚାଲି ଯାଉଛେ। ମୁଁ ଆଗରେ ଚାଲିଛି, ମାମା ପଛରେ ଚାଲିଛି। ଆଉ ଗୁଡ଼ି ଗୁଡ଼ା ଟିକେ ଟିକେ କାଟୁଛି, କାରଣ ଆମେ ଖାଲି ପାଦରେ ଆସିଛେ। ମୁଁ ବ୍ୟାକ୍ କ୍ୟାମେରା କରିକି ବର୍ତ୍ତମାନ ଦେଖାଉଛି କେତେ ଲକ୍ଷ୍ମୀ ବସ୍ ଗୋଟେ ପରେ ଗୋଟେ ଯାଉଛି। ଲକ୍ଷ୍ମୀ ବସ୍ ଖାଲି ପାର ହେଉଛି, ଗୋଟେ ପରେ ଗୋଟେ ଆସୁଛି ଦୂରରୁ। ଏଇ ଆସିଗଲା ଲକ୍ଷ୍ମୀ ବସ୍। ବର୍ଷା ଏତେ ହେଇଛି ରାତିରେ, ପୁରା କାଦ। ହେଇଗଲା ଗୋଟେ ଶ୍ରୀମାଙ୍କ ମନ୍ଦିର ଦେଖନ୍ତୁ।
ତୁ ଆଉ ବାନ୍ଧି ମାନୁ ନା? କେଦିନ ତ ପୁଅ ଛୁଆକୁ ବାନ୍ଧିଦଉଲ।
ଏ ଭିଡ଼ିଓ କରିଚାଲ।
ନା, ସେଇପଟୁ ପଳେଇବା, ଆମର ସୁବିଧା।
ଗୋଟେ ସେଲିବ୍ରିଟି କରିଦିଅ।
ସବୁ ଅଛି, ଖାଲି କଦଳୀଟା ତୁ ଆଣିଛୁ, ମତେ ଏଇଥିରେ ବୁଲି। ହଁ, ସେ ମେଣ୍ଢା
ସେମାନେ ଦି ଜଣିଆ ମାନେ ତାଙ୍କର ଗୋଟେ ହେଇଗଲା, ଯାଇକି ହାଇ ସାଇଡ୍ ରଖିଦିଅ।
ବନି, ସଜା ସଜା ସଜା।
ମୋବାଇଲଟା ଦେଖ।
ହଁ, ତୋ ଘଟରେ ଦେ। ଆହୁରି ଗୋଟେ ମାଳ ମତେ ଦେଇ ନାଇଁ, ନେଇଯା ଛୁଆ, ଧୂପ ନଗା।
ଆଉ ପଳେଇବା। ଉଠିଲେ ଆଜ୍ଞା, ଟିକେ ସାଇଡ୍ ହୁଅନ୍ତୁ।
ନା, ଆଉ ଏଠି ମୁଁ ସାଇଡ୍ ହେଇପାରିବି।
ଆପଣ କାହିଁ କହୁନାହାନ୍ତି ସାଇଡ୍? ଆପଣ ବସନ୍ତୁ। ରହିବନି ସାଇଡ୍ ଟିକେ।
ରଖନ୍ତୁ।
ସେଇଠି।
ଆପଣ ଉପରକୁ ଉଠି ଯାଆନ୍ତୁ, ପୁରା ପଳେଇ ଯାଆନ୍ତୁ, ଆଉ ଠିଆ ହୁଅନ୍ତୁନି, ଆଉ ସମସ୍ତେ ଶୁଣିବେ।
ତାକୁ ଅଗୁରୁ ଆଉ ଇଏ ଦିଏ ଚାଉଳ, ଅଗୁରୁ ଫଗୁରୁ କିଛି ଆଣିନାହିଁ ବୋଧେ।
ଗଙ୍ଗା ଜଳଟା ଥିଲା ଯେ, ଗଙ୍ଗା ଜଳ।
ହଁ, ପଡ଼ିଛି ସେଇଟା ପନି ମୁଁ ସବୁ ସରିଗଲା।
ଗଙ୍ଗା ଜଳ ଏଇଟାରେ ଅଛି।
ଦେଇଛନ୍ତି, ପକେଇ।
ଦେଖା ଦେଖରେ।
ମାମା ଯେଠି ଅଛି ସବୁ ହେଇଯିବ।
ବନି, ଆଗେ ଯା, ସେଟା ଢାଳି ଦିଏ ସେଠି। ଆମେ ମୁଁ ସିଆଡ଼େ ପଳେଇବି ସେଟା। ତୁ ଢାଳି ଦେଇକି ଆ, ବ୍ୟାଗରେ ରଖିଦେଇକି ମୋ ଇଏରେ ଯା। ସେ ଇଏ କରତେ କରତେ ଯା, ମଝିରେ ଆଣିବୁ ହେଇଯା। ଗନେ ପୁଣି ଘୁରିକି ଯିବା ଯେ ସେଠି ମନ୍ଦିର। ଯା, ଢାଳି ଦେଇକି ଆସ ସେଟା।
ଜଣକା 20 20 20 20 ଦିଅ।
ତମେ କାହିଁ ଯାଉଛ ତଳକୁ ଫେରେ?
ଏଇ ତଳକୁ ଯାଉନି, ତଳକୁ ଯାଉନି, ଉପରକୁ ଉଠେ।
ଧୀରେ ଧୀରେ ଯିବ। ନେ ମାମା, ଧୂପ ଦେ। ଆଉ କିଛି ଆଣିଛୁ? କିଛି ନାହିଁ ତ? କ୍ଷୀର ଫିର ଆଣିଛୁ? ବାସ୍, ଦେ ଭୋଗ ଦିଅ।
ପଡ଼ିବ ପଡ଼ିବ, ନଡ଼ିଆ ଧରିଦବ, ବାନ୍ଧନି।
ଗୁଆ ପକେଇଛୁ ନା ଭିତରେ?
ଏଇଠି ଅଛି ତିନିଟା।
ଦେ ତ ମୋ ଗୁଡାକ ନେଇପାରିବୁ ଧୂପ କେମିତି? ରସେ ବନି ଫୋନ ଯାଉ।
ନଡ଼ିଆ ଠିକ ସେ ଧରିବେ ହେଲା।
କିଏ ଧରିବ, କାକି ନା?
ହଁ, ଏ ମମିଙ୍କର ଏଇଟା।
ଏ ଯତ୍ନ ଧରିବେ ଆଉ।
ଏ ଆମେ ଝୁମ୍ପ ଏଇଟା।
ଏଇ ଢାଳିବ।
ଆର ସୋମବାର।
ଆର ସୋମବାର ଦିଅ ଝୁମ୍ପ। ମୋ ଝିଅଟା କାନ୍ଦୁଥିଲା ପରା, ମୁଁ ତାକୁ ତାର ନେଇକି ଯିମି ଆର ସୋମବାର ତାର।
କାକି ଧରନ୍ତୁ, ଏଠି ଢାଳିଲେ ଘୁରିବା କିଛି ପଡିବନି। ଇଏ କରନ୍ତୁ, ବୁଲାନ୍ତୁ। ହଁ, ପଡିବ ନଡିଆ। ବାସ୍, ଚାଲନ୍ତୁ। ହଁ, ନଡିଆ ସେମାନେ ଢାଳି ସାରିଲେଣି ନା? ଏମା, ଟିକେ ଉଠିବ ନା, ମୁଁ ଟିକେ ରଖୁଛି।
ଫାଇନାଲି ଦେଖନ୍ତୁ, ଆମେ ମନ୍ଦିରରେ ଆସି ସାତ ଫେରା ଶାଶୁ ବୋହୂ ଘୁରିଦେଲୁ। ଦେଖୁଛନ୍ତି ଆମ ଶାଶୁ ବୋହୂ କେମିତି ଲାଗୁଛି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଶାଶୁ ବୋହୂ ଆମେ ସାଙ୍ଗ ହେଇକି ସାତ ଫେରା ମନ୍ଦିର ଚାରିପାଖରେ ଘୁରିବାରେ ଲାଗିଲେ। ତ ବହୁତ ବଢ଼ିଆ ଲାଗୁଥିଲା, ଖୁସି ବି ଲାଗୁଥିଲା, କାହିଁକିନା ଶ୍ରାବଣ ମାସ ପ୍ରଥମ ସୋମବାର ଆମେ ଆମ ଘର ପାଖ ମନ୍ଦିରରେ ପ୍ରଥମ ଢାଳିଛେ। ଆଉ ଆମେ ଶାଶୁ ବୋହୂ ଦୁଇ ଜଣ ହେଇକି ଯାଉ। ଦେଖନ୍ତୁ ଆମେ ଶାଶୁ ବୋହୂ କେମିତି ଲାଗୁଛେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆମେ ବର୍ତ୍ତମାନ ମନ୍ଦିର ପରିକ୍ରମା କରୁଛେ। ଆମେ 7 ଥର ମନ୍ଦିର ପରିକ୍ରମା କରିବା ନିହାତି। ଆଉ ଦେଖନ୍ତୁ ତ ମନ୍ଦିର ପରିକ୍ରମା ବର୍ତ୍ତମାନ କରୁଛେ। ଟିକେ ଟିକେ ମୁଁ ଥକି ଯାଉଛି, ସେଥିପାଇଁ ଅନେଇ ଦେଉଛି ପଛକୁ। ମାମା ଚାଲ।
ହୁଁ, ସେଟା ଖୋଲି ଦିଅନ୍ତୁ। ଆଜ୍ଞା।
ଓ ନାର ସବୁ
ତାପରେ ଦେଖନ୍ତୁ, ଆସିକି ଆମ ଘର ପହଞ୍ଚିଗଲେ। ଆମେ ଦୁଇ ଜଣ ବାଟରେ ଚାଲି ଚାଲି, ଆମେ ଚପଲ ନେଇନଥିଲି, ବିନା ପାଦରେ ଚାଲି ଚାଲି ଆସିକି ଦେଖନ୍ତୁ ଆମେ ଆସିକି ଆମ ଘର ପହଞ୍ଚିଗଲେ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ବଙ୍ଗ ବଙ୍ଗ ଭଲେ।